ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହିତ ଅଗ୍ନି 5 କ୍ଷେପଣାସ୍ତ୍ରକୁ ପରୀକ୍ଷା କରିଛି ଡିଆରଡିଓ। ଅଗ୍ନି 5 କ୍ଷେପଣାସ୍ତ୍ରକୁ Multiple Independently Targetable Re-entry Vehicle ବା MIRV technology କ୍ଷେପଣାସ୍ତ୍ର ବୋଲି ମଧ୍ୟ କୁହାଯାଉଛି। ଏ ମିସାଇଲ୍ ଉତ୍କ୍ଷେପଣ ପରେ ବାୟୁମଣ୍ଡଳର ଉପରକୁ ଯାଇ ପୁଣି ଥରେ ଏହା ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ସେହିଠାରୁ ଏକାଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରେ ଅଗ୍ନି 5। ବାୟୁମଣ୍ଡଳରୁ ଉପରକୁ ଉଠି ଯାଉଥିବାରୁ ଶତ୍ରୁପକ୍ଷର ସାଟେଲାଇଟ୍ ଏ କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିବାରେ ବିଫଳ ହୋଇଥାଏ। ଅଗ୍ନି 5ରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଉତ୍କ୍ଷେପଣ ସ୍ଥାନଠାରୁ ଏହା 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ୍ ହିଟ୍ କରିପାରିବ। ଅଗ୍ନି 5ର ଓଜନ 5600 କିଲୋଗ୍ରାମ ଥିବାବେଳେ ଲମ୍ବ 17.5 ମିଟର, ମୋଟେଇ 2 ମିଟର ରହିଛି। ଅଗ୍ନି 5 କ୍ଷେପଣାସ୍ତ୍ର ଘଣ୍ଟା ପ୍ରତି 30,600 କିଲୋମିଟର ବେଗରେ ଗତି କରି ଶତ୍ରୁପକ୍ଷର ଟାର୍ଗେଟ୍ ଧ୍ୱଂସ କରିପାରିବ। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଦ୍ୱାରା ଆଜିର ଏହି ସଫଳ ପରୀକ୍ଷଣକୁ ନେଇ ଡିଆରଡିଓ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି। ଏହି ସଫଳତାକୁ ବୈଜ୍ଞାନିକମାନଙ୍କ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି।